ନମସ୍କାର। ଆଜି ଏ ମୋ ଚ୍ୟାନେଲର ଜଣେ ଦର୍ଶକ ମୋତେ ପଚାରିଛନ୍ତି ଯେ ସଂସାରର ସକଳ ସୁଖ ସ୍ୱାଚ୍ଛନ୍ଦ୍ୟ ସତ୍ତ୍ୱେ, ପ୍ରକୃତିର ସମସ୍ତ ପ୍ରାଚୁର୍ଯ୍ୟ ସତ୍ତ୍ୱେ ଏବଂ ଜୀବନର ସକଳ ଐଶ୍ୱର୍ଯ୍ୟ ସତ୍ତ୍ୱେ ତଥାପି ସୁଦ୍ଧା ମଣିଷ କାହିଁକି ହା ହୁତାଶରେ ଜୀବନ ଜିଉଁଛି? ଏସବୁ ଭିତରେ ବିଜ୍ଞାନର ଉତ୍କୃଷ୍ଟତା, ବିଜ୍ଞାନ ଆଜି ଏତେ ଚରମ ଶୀର୍ଷରେ ପହଞ୍ଚି ସାରିଲାଣି, ମଣିଷ ଜିଆଁ ପାଇଁ ସବୁ ପ୍ରକାର ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟ ଭରି ହେଇ ରହିଛି, ଯେଉଁଟା ଆଗେ 100 ବର୍ଷ ତଳେ ହୁଏତ ନଥିଲା। ଏସବୁ ପ୍ରାଚୁର୍ଯ୍ୟ ଭିତରେ ତଥାପି ସୁଦ୍ଧା ମଣିଷ କହୁଛି ମୋତେ କିଛି ଭଲ ଲାଗୁନି, ମୁଁ ଶାନ୍ତିରେ ନାହିଁ। କାହିଁକି? ଆଉ ତା ଛଡ଼ା ସାଧୁ ସନ୍ଥ ଗୁଣୀ ଜ୍ଞାନୀ ପଣ୍ଡିତ ଯେଉଁମାନେ ତଥାକଥିତ ପଣ୍ଡିତ, ସେମାନେ ତ କହୁଛନ୍ତି ଏ ଜୀବନଟା ବ୍ୟର୍ଥ, ଏ ଜୀବନଟା ଅସାର, ଏ ଜୀବନଟା ଗୋଟେ ବନ୍ଧନ, ଜୀବନରେ ଆନନ୍ଦ ନାହିଁ। ଏଇଟାକୁ ଆମକୁ ପିଲାବେଳୁ ତଥାକଥିତ ଗୁରୁ ପଣ୍ଡିତମାନେ କହି ଆସୁଛନ୍ତି ଯେ ଜୀବନଟା ଅସାର, ବ୍ୟର୍ଥ ଏବଂ ଦୁଃଖପୂର୍ଣ୍ଣ। ମୁଁ କିନ୍ତୁ କହିବି, ଯେଉଁମାନେ ଜୀବନକୁ ଜୀଇଁବାର କଳା ଜାଣିନାହାନ୍ତି, ଜୀବନକୁ କିଭଳି ଜୀଇଁବାକୁ ପଡ଼େ ସେ ବିଧି ଯେଉଁମାନଙ୍କୁ ମାଲୁମ ନାହିଁ, ସେଇମାନେ କେବଳ କହିବେ ଏ ଜୀବନଟା ଅସାର ଆଉ ବ୍ୟର୍ଥ। ତା ନହେଲେ ପ୍ରକୃତରେ ଜୀବନଟା ଅତି ସୁନ୍ଦର, ଅତି ଆନନ୍ଦମୟ, ଅତି ଛନ୍ଦମୟ। ଛୋଟିଆ କାହାଣୀଟେ। ଗୋଟେ ଅଜଣା ଦେଶର ତିନି ଜଣ ବନ୍ଧୁ ଦୂର ଯାତ୍ରାରେ ବାହାରିଲେ। ଗୋଟେ ରାଜ୍ୟରେ ପହଞ୍ଚିଲେ। ପେଟରେ ନାହିଁ ନଥିବା ଭୋକ, ଭୋକ ସମ୍ଭାଳି ପାରୁନାହାନ୍ତି। ସେମାନେ ଯାଇ ଗୋଟେ ଫଳ ଦୋକାନରେ ପହଞ୍ଚିଲେ। ଫଳ ଦୋକାନୀ କହିଲେ, ଭାଇ, ତୋର ସବୁଠୁ କିଛି କ'ଣ ଭଲ ତଟକା ଫଳ ଯାହା ଅଛି ଆମକୁ ଦେ, ଆମକୁ ପ୍ରବଳ ଭୋକ। ଦୋକାନୀଟି ସେ ତିନି ଜଣଙ୍କୁ ଗୋଟେ ନଡ଼ିଆ ଦେଲା। କହିଲା, ଏଇଟା ହେଉଛି ଆମ ରାଜ୍ୟର ସବୁଠୁ ଭଲ ଫଳ, ଶ୍ରୀଫଳ। ଯେତିକି ସ୍ୱାଦିଷ୍ଟ ସେତିକି ଶକ୍ତିବର୍ଦ୍ଧକ ଆଉ ବହୁତ ବଢ଼ିଆ ଲାଗିବ। ଆମ ରାଜ୍ୟରେ ଏଇଟା ହେଉଛି ସବୁଠୁ ସର୍ବୋତ୍କୃଷ୍ଟ ଫଳ। ଏ ଫଳକୁ ରାଜା ମହାରାଜାମାନେ ମଧ୍ୟ ନେଇକି ଖାଇଥାନ୍ତି। ଏ ତିନି ଜଣଙ୍କ ସାଙ୍ଗ ଯେଉଁ ରାଜ୍ୟରୁ ଆସିଥିଲେ, ସେଠି ନଡ଼ିଆ ଜମା ନଥିଲା କି ଜୀବନରେ ସେମାନେ ନଡ଼ିଆ ଫଳ ଗୋଟେ ଥିଲା ଏମିତି ସେ କେବେ ବି ଦେଖିନଥିଲେ। କହିଲେ, ଠିକ୍ ଅଛି, ତୁମେ ଯଦି କହୁଛ ଏଇଟା ତୁମ ରାଜ୍ୟର ସବୁଠାରୁ ଭଲ ଫଳ, ତାହେଲେ ସେଇଗୁଡ଼ିକ ଦିଅ। ତିନି ଜଣଙ୍କୁ ତିନିଟି ନଡ଼ିଆ ଦୋକାନୀ ଦେଲା। ସେମାନେ କିଣିକି ଧରିକି ଚାଲିଲେ। ଗୋଟେ ନିରୋଳା ଛାଇ ଜାଗା ଦେଖି ତିନି ଜଣ ଯାକ ବସିଲେ। ବସିକି ସେମାନେ ତ ଜୀବନରେ ନଡ଼ିଆ କେବେ ଦେଖିନାହାନ୍ତି, ସେ ଫଳଟିକି ଖାଇବାକୁ ଆରମ୍ଭ କଲେ। ମାନେ ନଡ଼ିଆ ଉପରେ ଯେଉଁ କତା ଫତା ସଢ଼େଇ ସବୁ ଅଛି, ସେ ତାକୁ ଚୋବେଇବା ଆରମ୍ଭ କଲେ। କାମୁଡ଼ିକି ଖଣ୍ଡ ଖଣ୍ଡ, ଯେମିତି ଚାଉଳିଆ ଆମେ ଖାଉ କି ଆମ୍ବ ଖାଉ, ଚୋବେଇବା ଆରମ୍ଭ କଲେ। କି ନଡ଼ିଆ ଉପରଟା ଏଡ଼େ ଟାଣ ଖୋଳ, ତା ଦେହରେ କତା ଅଛି, ସେ ଦାନ୍ତରେ ଛିଡ଼ୁଛି କୁଆଡ଼େ, ଦାନ୍ତ ପଛେ ଦରଜ ହେଇଗଲା। ଏପରିକି ଗୋଟେ ବନ୍ଧୁର ସାମ୍ନା ଛାମୁ ଦାନ୍ତ ଗୋଟେ ଗଳି ବି ପଡ଼ିଲା। କହିଲେ, ଏ ଦୋକାନୀଟା ଆମକୁ ଠକିଦେଲା। ସିଏ କହିଥିଲା ସବୁଠୁ ଆଙ୍କ ରାଜ୍ୟରେ ସବୁଠୁ ଭଲ ଫଳ, ରାଜା ମହାରାଜାମାନେ ନେଉଛନ୍ତି, ଶକ୍ତିବର୍ଦ୍ଧକ, ସ୍ୱାଦିଷ୍ଟ। ଏ ତ ଦାନ୍ତ ଦରଜ ହେଇଗଲାଣି, ମୋର ଗୋଟେ ସାଙ୍ଗର ଦାନ୍ତ ଗଳି ସାରିଲାଣି। ଏ ତ କିଛି ଜମା ଆଦୌ କିଛି ବାହାରୁନି, ଏଥିରେ ରସ ନାହିଁ, ସ୍ୱାଦ ନାହିଁ, କିଛି ନାହିଁ। ସେସବୁ ତିନିଟାକ ନଡ଼ିଆକୁ ବିରକ୍ତିରେ ଫୋପାଡ଼ି ଦେଲେ। କହିଲେ, ଯାହା ତ ଠକାମିରେ ପଇଲୁ ପଇଲୁ, ଫୋପାଡ଼ି ଦେ। ତାପରେ କେତେ ଦିନ ପରେ ସେ ତାଙ୍କ ରାଜ୍ୟକୁ ଫେରି ଯାଇଛନ୍ତି। ତାଙ୍କ ରାଜ୍ୟକୁ ଫେରି ତାଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ କହିଲେ, ଆରେ ଜାଣିଲ, ଆମର ଗୋଟେ ବଡ଼ ବିଚିତ୍ର ଅନୁଭୂତି ହେଲା। ଆମେ ଗୋଟେ ରାଜ୍ୟରେ ଯାଇଥିଲୁ, ଭୋକ କଲା, ଆମେ ଗୋଟେ ଦୋକାନରୁ ଫଳ କିଣିଲୁ। ସେ ଯେଉଁ ଫଳ ଟିକେ ଦେଲା, ତାକୁ ଆମେ ଯେତେ କାମୁଡ଼ିଲୁ, ଯାହା କଲୁ, ତା ଦେହରୁ କିଛି ମିଠା ବାହାରିଲାନି, ସ୍ୱାଦ ବାହାରିଲାନି, କିଛି ବାହାରିଲାନି। ବରଂ ଆମର ଜଣଙ୍କର ଦାନ୍ତ ଭାଙ୍ଗିଗଲା, ଆମ ଦାନ୍ତ ଦରଜ ହେଇଗଲା ପଛେ, କ'ଣ ସେ ଫଳ ଆମେ କିଛି ଜାଣିପାରିଲୁନି, କିଛି ଖାଇପାରିଲୁନି। ଏବଂ ସେ ଦୋକାନୀ କହୁଥିଲା, ତାଙ୍କ ରାଜ୍ୟରେ ରାଜାମାନେ ବି ତାକୁ ସବୁ ବ୍ୟବହାର କରନ୍ତି। ଯେଉଁ ରାଜ୍ୟରେ ଲୋକମାନେ ଏଇଭଳି ଫଳକୁ ବ୍ୟବହାର କରୁଥିବେ, ତାଙ୍କଠାରୁ ମୂର୍ଖ ଅଜ୍ଞାନୀ ମଣିଷ ଆଉ କେହି ନଥିବେ। ବୋକା ମୂର୍ଖମାନେ, ଏ ଫଳଟା ଗୋଟେ ସର୍ବୋତ୍କୃଷ୍ଟ ଫଳ, ଦାନ୍ତ ଦରଜ ହେଉଛି, ତା ଦେହରୁ କିଛି ବାହାରୁନି। କହିବାର କଥା ହେଲା ବନ୍ଧୁ, ସେଇ ତିନି ଜଣ ବନ୍ଧୁ ଯେମିତି ନଡ଼ିଆ ଖାଇବାର ବିଧି ଜାଣିନଥିଲେ, ବିଧି ଜାଣିଥିଲେ ଯଦି ନଡ଼ିଆ ଭାଙ୍ଗିକି ଖାଇଥାନ୍ତେ, ତା ଭିତରେ କି ସୁନ୍ଦର ପାଣି, କି ସୁନ୍ଦର ନଡ଼ିଆ ଖାଇଥାନ୍ତେ, ସେମାନେ ଜାଣିଥାନ୍ତେ। ସେମାନେ ଯେମିତି ନଡ଼ିଆ ଖାଇବାର ବିଧି ନ ଜାଣିକି ନଡ଼ିଆକୁ ନିନ୍ଦା କଲେ, ଅବିକଳ ସେଇମିତି ଆଜିକା ଆମମାନଙ୍କର ଅବସ୍ଥା, ମଣିଷର ଅବସ୍ଥା। ମଣିଷ ଜୀବନ ଜୀଇଁବାର କଳା କେମିତି ହେବା କଥା ସେ ଜାଣିନାହିଁ। ଜୀବନ ଜୀଇଁବାର ମାର୍ଗ, ଜୀବନ ଜୀଇଁବାର ବିଧି କିଛି ହିଁ ଜାଣିନାହିଁ। ଏସବୁ ନ ଜାଣିଲା ପରେ ଯଦି ସେ ଜୀବନକୁ କହୁଥାଏ ଜୀବନ ଅସାର, ଜୀବନ ବ୍ୟର୍ଥ, ଜୀବନ ଏକ ବନ୍ଧନ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଜୀବନକୁ ଯିଏ ପରିପୂର୍ଣ୍ଣତାର ସହ ଜିଇଁ ଜାଣିଛି, ତା ପାଇଁ ଏ ଜୀବନ ଆଦୌ ବନ୍ଧନ ନୁହେଁ, ଆଦୌ ଅସାର ନୁହେଁ, ଆଦୌ ବ୍ୟର୍ଥ ନୁହେଁ, ବରଂ ଜୀବନ ମହୁ ଭଳି ମିଠା, ଫୁଲ ଭଳି ସୁନ୍ଦର ଏବଂ ଏ ଜୀବନ ଅତ୍ୟନ୍ତ ଛନ୍ଦମୟ, ଗୀତିମୟ, ସଙ୍ଗୀତମୟ। ଏଇଠାରେ ଆଉ ଗୋଟେ ଛୋଟିଆ କଥା କହୁଛି। ଧରାଯାଉ ଆପଣମାନଙ୍କ ଘରେ ଗୋଟେ ହାରମୋନିୟମ ଅଛି। ଆପଣ ହାରମୋନିୟମ ବଜେଇ ଜାଣନ୍ତି ନାହିଁ। ଆପଣ ତା ଉପରେ ଆଙ୍ଗୁଠି ଚଲେଇଲେ ସେ ଖାଲି ପେଁ ପାଁ ପେଁ ପାଁ ପାଁ ପାଁ, ତା ତ ସ୍ୱର କିଛି ବାହାରିବନି, ରାଗ କିଛି ବାହାରିବନି, ସାଉଣ୍ଡ ବାହାରିବ, ସଁ ସାଁ ବାହାରିବ, କିନ୍ତୁ ତା ତ ସ୍ୱର କିଛି ନଥିବ। ତା ଅର୍ଥ କ'ଣ ସେ ହାରମୋନିୟମଟା ଗୋଟେ ବାଜେ ଯନ୍ତ୍ର? ଯିଏ ଜାଣିନଥିବ ସେ କହିବ ଏଇଟା କି, ଏଇଟା ଗୋଟେ ବାଜେ ଯନ୍ତ୍ର, ଏଥିରେ କିଛି ନାହିଁ। କିନ୍ତୁ ଯିଏ ସେ ହାରମୋନିୟମ ବଜେଇ ଜାଣିଥିବ, କେମିତି ଆଙ୍ଗୁଳି ଚଳନ କରାଯାଏ, ବଜେଇବାର କଳା ଜାଣିଥିବ, ତା ଦେହରୁ ସୁନ୍ଦର ସୁନ୍ଦର ଗୀତର ସ୍ୱର ବାହାରିବ। ସେ ଜଣାଣ ଭଜନ ହେଉ, ହିନ୍ଦୀ ଫିଲ୍ମର ଗୀତ ହେଉ, ସୁନ୍ଦର ସ୍ୱର ବାହାରିବ, ମନମୁଗ୍ଧକର। ତାହେଲେ ଭୁଲ ରହିଲା କେଉଁଠି? ଆମର ଯେମିତି ଗୋଟେ କଥାରେ ଅଛି, ଗାଁ କଥାରେ, ନାଚି ନ ଜାଣି ଅଗଣାର ଦୋଷ। ଠିକ୍ ସେମିତି ବନ୍ଧୁ, ମୁଁ କହିବାର କଥା, ଜୀବନକୁ କିଭଳି ଜିଇଁବାକୁ ପଡ଼େ ସେ କଳାଟାକୁ ଶିଖିବାକୁ ପଡ଼ିବ। ଆଉ ଏଇ ଛୋଟିଆ ଭିଡ଼ିଓଟିରେ ତ ମୁଁ ଆପଣଙ୍କୁ କଳା ଶିଖାଇ ପାରିବିନି, କିନ୍ତୁ ସଚେତନ କରେଇଦେଲି ଯେ ଜୀବନକୁ ଆଦୌ ଆପଣ ଗୋଟେ ଦୁଃଖ ଯନ୍ତ୍ରଣାର ଜ୍ୱାଳାର ଅବଧି ବୋଲି କି କାଳଖଣ୍ଡ ବୋଲି ଭାବନ୍ତୁ ନାହିଁ। ଜୀବନ ଆଦୌ ବ୍ୟର୍ଥ ମଧ୍ୟ ନୁହେଁ। ଆପଣଙ୍କୁ ଏତିକି ସଚେତନ କରୁଛି, ଏ ଜୀବନ ବହୁତ ସୁନ୍ଦର ଏବଂ ସଙ୍ଗୀତମୟ। ଏ ଜୀବନକୁ ମଧ୍ୟ ବଜେଇ ଜାଣିଲେ ଆ ଭିତରୁ ମଧ୍ୟ ଗୀତ ସୃଷ୍ଟି ହୋଇପାରିବ। କିନ୍ତୁ ଏ ଜୀବନକୁ ଜିଇଁବାର କଳା କ'ଣ, ବିଧି କ'ଣ, ସେସବୁକୁ ଆପଣଙ୍କୁ ଖୋଜିବାକୁ ପଡ଼ିବ ଏବଂ ସେ କଳା ଶିଖିବାକୁ ପଡ଼ିବ। ତେବେ ଆଗାମୀ ଭିଡ଼ିଓରେ ସମ୍ଭବ ହେଲେ ମୁଁ ଆପଣଙ୍କୁ ମଧ୍ୟ ସେ ଜୀବନର କଳା ଶିଖିବାର ରାସ୍ତା ମଧ୍ୟ ବତେଇଦେବି। କାରଣ ମୋ ପାଇଁ ତ ଜୀବନ ଅତି ସୁନ୍ଦର, ଅମୃତମୟ। ଏ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କହିବେ, କମେଣ୍ଟ ମଧ୍ୟ ଦେବେ। ଯେତିକି ସମୟ 8-9 ମିନିଟ୍ ମୁଁ କହୁଛି ତାକୁ ଧୈର୍ଯ୍ୟ ସହିତ ଶୁଣିବେ। ଯେଉଁମାନେ ଅଧାରୁ ଶୁଣା ଛାଡ଼ି ଦେଉଛନ୍ତି ସେମାନେ ଆର ଅର୍ଥ କିଛି ଧରିପାରିବେନି। ମୁଁ କୌଣସି ବଡ଼ ବଡ଼ କଥା କହୁନି, ଜୀବନର ଦର୍ଶନ କଥା ସେମିତି କିଛି କହୁନି, ଦାର୍ଶନିକ କଥା କହୁନି। ଜୀବନର ଖୁବ୍ ଛୋଟିଆ ଛୋଟିଆ କଥା, ଯେଉଁଥିରେ ଆମେ ଭାଙ୍ଗି ପଡ଼ୁଛେ, ମନ ଦୁଃଖ ହେଇଯାଉଛି, ଅବସାଦରେ ରହୁଛେ, ସେଥିରୁ ମୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। କାରଣ ମୁଁ ସବୁବେଳେ ଖୁସିରେ ଥାଏ। ମୁଁ ଭାବୁଛି, ମୁଁ ଯଦି ସବୁବେଳେ ଖୁସିରେ ଥାଏ, ତାହେଲେ ଆପଣମାନେ ବି କାହିଁ ଖୁସିରେ ନ ରହିବେ? ଜୀବନରେ ମୁଁ ଯେଉଁ ମିଠା ପାଇଛି, ଯେଉଁ ମିଠା ଖାଉଛି, ଆପଣମାନେ ବି କାହିଁ ନ ଖାଇବେ? ସେ ମିଠା କାହିଁ ନ ପାଇବେ? ମୋର ସମସ୍ତ ଚେଷ୍ଟା ମୋ ଜୀବନରେ ପାଇଥିବା ସମସ୍ତ ମିଠାକୁ ଆପଣଙ୍କ ଭିତରେ ବାଣ୍ଟି ଦେବା ପାଇଁ। ଯଦି ସିଧାସଳଖ ଆମ ଭିତରେ ସାକ୍ଷାତ ହେଇପାରନ୍ତା, ମୁଁ ଆପଣଙ୍କୁ ବହୁତ ଗୁପ୍ତ ବିଦ୍ୟା, ଗୁପ୍ତ ସାଧନା, ବିଧିବିଧାନ ମଧ୍ୟ ବତେଇ ଦେଇପାରନ୍ତି। ତା ତ ସମ୍ଭବ ନୁହେଁ। ତେବେ ଚେଷ୍ଟା କରିବି ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ମଝିରେ ମଝିରେ ଆପଣଙ୍କୁ କିଛି କଥା କହୁଥିବି ଏବଂ ବତଉଥିବି। ଆପଣମାନଙ୍କ ମନରେ ଯାହା ପ୍ରଶ୍ନ ଥିବ, ଆପଣମାନେ ଖୋଲା ମନରେ ମୋତେ ପଚାରିପାରିବେ। ଏବଂ ଏ ଚ୍ୟାନେଲଟିକୁ ଯଦି ମୋର ସବସ୍କ୍ରାଇବ୍ ନ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମୁଁ ଉତ୍ସାହିତ ହେବି। ଆପଣମାନଙ୍କ ଠାରୁ ପ୍ରେରଣା ପାଇଲେ ଆହୁରି ଭଲ ଭଲ କଥା କହିବାକୁ ମୋ ଭିତରେ ଆଗ୍ରହ ବଢ଼ିବ ଏବଂ ଆପଣମାନଙ୍କ ସହିତ ମୋର ଗୋଟେ ଦୂରରେ ଥିଲେ ମଧ୍ୟ ଗୋଟେ ସମ୍ପର୍କ ସ୍ଥାପିତ ହେବ। ଜୀବନଟା ଆଉ କ'ଣ? ଗୋଟେ ସମ୍ପର୍କର ବିସ୍ତାର। କେତେ ଦିନ ଆମେ ବଞ୍ଚିବା? ଯେତେ ଦିନ ରହିବା, ପରସ୍ପରକୁ ଜାଣିବା, ଚିହ୍ନିବା, ବନ୍ଧୁ ଭାବରେ, ସହଯାତ୍ରୀ ଭାବରେ ଏ ଜୀବନ ବିତେଇବା। ଧନ୍ୟବାଦ, ନମସ୍କାର।